ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। 2 ଦିନର ମୁଁ ବିଲକୁଲ ବି ଭିଡ଼ିଓ ପକାଇ ପାରିଲିନି, କାହିଁକିନା ମୋର ଅଙ୍ଗନବାଡ଼ି କେନ୍ଦ୍ରରେ ଚୋରି ହେଇଯାଇଥିଲା। ତ ସେଥିପାଇଁ ସେଥିରେ ମୁଁ ବହୁତ ହିଁ ବ୍ୟସ୍ତତାରେ ଥିଲି। ଥାନାରେ FIR ବି ଦିଆହେଲା, ଅଫିସକୁ ବି ଜଣା ହେଲା, ଗାଁରେ ମିଟିଂ ବି କରାହେଲା। ତ ତେଣୁକରି ଟିକେ ବହୁତ ହିଁ ବ୍ୟସ୍ତ ରହିଲି, ତେଣୁକରି ଭିଡ଼ିଓ ବିଲକୁଲ ବି ପକାଇ ପାରୁନଥିଲି। ତ ଫାଇନାଲି ଆଜି ଭିଡ଼ିଓ ପକାଉଛି। ଆଉ ତାପରେ ଆମ ଦିଦିମାନେ ମୋତେ ବହୁତ କମେଣ୍ଟ ବି କରିଥିଲେ, କିନ୍ତୁ ମୁଁ କୌଣସି କମେଣ୍ଟର ଆନ୍ସର୍ ବି ଦେଇପାରୁନଥିଲି। ମାନସିକ ସ୍ତରରେ ବି ମୁଁ ବହୁତ ହିଁ ମାନେ ଟିକେ ଟର୍ଚର୍ ହେବା ପରି ଲାଗୁଥିଲା ମୋତେ। ତ ଏବେ ଠିକ୍ ଅଛି। ତ ଚାଲନ୍ତୁ ତାହେଲେ ଆଜିର ଯେଉଁ ଭିଡ଼ିଓଟା, ତାହେଲେ ଆମେ ଅଦ୍ୱିକା ବୈଠକ ଉପରେ ଆମେ ମାନେ ମୁଁ ନେଇକି ଆସିଛି ଆମର ଦ୍ୱିତୀୟ ସପ୍ତାହର ଜୁନ୍ ମାସର। ତ ମୁଁ ଏବେ ପଢ଼ିକି ଆପଣଙ୍କୁ ଶୁଣାଇ ଦେଉଛି। ଆଉ ଯଦି ଆପଣ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଜାକିଦେବେ, ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗେ, ତ ସବୁ ସାଙ୍ଗମାନଙ୍କୁ ସେୟାର ବି କରିଦେବେ ଏବଂ ଲାଇକ୍ ବି କରିବେ। ତ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିଦେବା। ଅଦ୍ୟତା 8/6/2024 ତାରିଖ ଦିବା 8 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ସମସ୍ତ କିଶୋରୀ ବାଳିକା, ଆଶା ଦିଦି, NM ଦିଦି, SHG ମେମ୍ବରମାନଙ୍କୁ ନେଇ ଅଦ୍ୱିକା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଦୀପା ମାର୍ଣ୍ଡି ସଖୀ ଓ ସହେଲି ପୂର୍ଣ୍ଣିମା ମୁର୍ମୁ ସଭା କାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ଜୁନ୍ ମାସର ଆଲୋଚ୍ୟ ବିଷୟ କିଶୋର ପ୍ରଜନନ ଏବଂ ଯୌନ ସ୍ୱାସ୍ଥ୍ୟ। ଦ୍ୱିତୀୟ ସପ୍ତାହର ଆଲୋଚ୍ୟ ବିଷୟ ଭାବନାତ୍ମକ ପରିବର୍ତ୍ତନ ଏବଂ ସାମାଜିକ ଆଚରଣ। କିଶୋର ଅବସ୍ଥାରେ କେତେକ ଭାବନାତ୍ମକ ପରିବର୍ତ୍ତନ ହୋଇଥାଏ, ତାହା ଛଡ଼ା ଶାରୀରିକ ଓ ସାମାଜିକ ପରିବର୍ତ୍ତନ ହୋଇଥାଏ। ପରୀକ୍ଷଣ କରିବା ସହିତ ନୂତନ ଜିନିଷ ଶିଖିବାକୁ ଆଗ୍ରହ ପ୍ରକାଶ କରିବା, ନିଜ ରୂପ ଓ ଚେହେରା ପ୍ରତି ଧ୍ୟାନ ଦେବା, ନିଜର ସ୍ୱାଧୀନ ପରିଚୟ ସୃଷ୍ଟି କରିବାକୁ ଚେଷ୍ଟା କରିବା ସହିତ ପିତାମାତା, ଅନ୍ୟ ବୟସ୍କ ଏବଂ ସାଙ୍ଗସାଥିମାନଙ୍କ ଦ୍ୱାରା ସମ୍ମାନ ପାଇବାକୁ ପ୍ରୟାସ କରିବା, ନୂତନ ବନ୍ଧୁ ସୃଷ୍ଟି କରିବା ସହିତ ସାମାଜିକ ହେବାକୁ ଚେଷ୍ଟା କରିବା, ସାଥୀମାନଙ୍କ ଦ୍ୱାରା ପ୍ରଭାବିତ ହେବା, କୌତୁକ ଓ ଦୁଃସାହସିକତାର ସହିତ କର୍ମତତ୍ପର ଓ ଉତ୍ସାହୀ ହେବା, ମାନସିକ ଭାବ ଦୋଳାୟମାନ ହେବା ସହିତ ଭାବ ପ୍ରବଣତାରେ ଅସ୍ଥିରତା ଆସେ, ଯାହା ସାଙ୍ଗମାନଙ୍କ ପ୍ରତି କ୍ରୋଧ, ପ୍ରେମ ଓ ଆବେଗମୟ ଆଚରଣ ଆଣିଥାଏ। ଭବିଷ୍ୟତ ପାଇଁ ଇଚ୍ଛାର ବିକାଶ ସହିତ ବୃତ୍ତି ବିଷୟରେ ଚିନ୍ତା କରିବା, ନିଜ ବିଷୟରେ ନିଷ୍ପତ୍ତି ନେବା ଆରମ୍ଭ କରିବା, ନିଜର ପ୍ରଶଂସା ଏବଂ ସ୍ୱୀକୃତି ପାଇଁ ପରିବେଶ ଆବଶ୍ୟକ କରିବା। ଏସବୁ ପରିବର୍ତ୍ତନ ହେବା ପ୍ରାକୃତିକ, ତେଣୁ ବିଚଳିତ ହେବା ନାହିଁ। ଏ ସମ୍ବନ୍ଧରେ କୌଣସି ସନ୍ଦେହ ହେଲେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରି ଡାକ୍ତରଙ୍କ ସହିତ ଦେଖା କରନ୍ତୁ। ସଭା ଶେଷରେ ଧନ୍ୟବାଦ ଅର୍ପଣ କରି ସମସ୍ତ କିଶୋରୀ ବାଳିକାମାନଙ୍କୁ IFA ବଟିକା ବଣ୍ଟନ କରି ସଭା ସାଙ୍ଗ କରାଗଲା। ତ ମୁଁ ଏହିପରି ଭାବରେ ଲେଖିଛି। ଯଦି ଆପଣ ଏଥିରେ ବି କିଛି ଆହୁରି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତ କରିପାରିବେ, କିଛି ପ୍ରୋବ୍ଲେମ୍ ନୁହେଁ। ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।